ଆଜିଠୁ ଆରମ୍ଭ ହୋଇଛି ନବରାତ୍ରି। ମାଙ୍କର ନବଦିନାତ୍ମକ ପୂଜା। ଘଣ୍ଟ ଘଣ୍ଟା ମନ୍ତ୍ରୋଚ୍ଚାରଣରେ କମ୍ପୁଛି ମନ୍ଦିର। ଜଗତଜନନୀ ମା ମହାମାୟାଙ୍କ ପୂଜା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ମାନସିକ ପୂରଣ ପାଇଁ ବିଭିନ୍ନ ମନ୍ଦିରରେ ମଧ୍ୟ ଭକ୍ତଙ୍କର ଭିଡ଼। ଅସଂଖ୍ୟ ଅଖଣ୍ଡ ଦୀପ ମଧ୍ୟ ଲାଗିଛି। ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ମା ଦୁର୍ଗା ହେଉଛନ୍ତି ମୁଖ୍ୟଦାତ୍ରୀ, ମଙ୍ଗଳମୟୀ। ଏଇ ନବରାତ୍ର, ଶାରଦୀୟ ନବରାତ୍ର, ଯେଉଁଥିରେ 9 ଦିନ ଏବଂ 9 ରାତ୍ରି ରହିଥାଏ, ଏହି ସମୟରେ ବିଶେଷ ବିଧି ମଧ୍ୟ ରହିଛି। କେମିତି ଆପଣ ନିଜକୁ ସାତ୍ୱିକ ରଖିବା ଦରକାର, କ'ଣ କ'ଣ ଆହାର ଗ୍ରହଣ କରିବା ଦରକାର, କେଉଁ ବସ୍ତ୍ର ପରିଧାନ କରିବା ଦରକାର, ତାର ମଧ୍ୟ ବିଧିବିଧାନ ରହିଛି। ଏଇ 9 ଦିନ ଭିତରେ କ'ଣ କଲେ ମାଙ୍କର ପୁଣ୍ୟ ଫଳ ମିଳିଥାଏ, ମଙ୍ଗଳ ହୋଇଥାଏ, ମନସ୍କାମନା ପୁରା ହୋଇଥାଏ। ଏବଂ ବିଭିନ୍ନ ଶକ୍ତିପୀଠରୁ ଆମେ ଆପଣଙ୍କ ସାମ୍ନାରେ ଚିତ୍ର ମଧ୍ୟ ରଖୁଛୁ। ସବୁଠି ମନ୍ତ୍ରୋଚ୍ଚାରଣରେ କମ୍ପୁଛି ବିଭିନ୍ନ ଦେବୀପୀଠ। ଏବଂ ଏ ନବରାତ୍ରିର ମାହାତ୍ମ୍ୟ କ'ଣ, କାହିଁକି ପାଳନ କରାଯାଏ, କେମିତି ୟାକୁ ପାଳନ କରିବା ଦରକାର, ମାଙ୍କ ଉପାସନା ଆପଣ କେମିତି କରିବେ, ସବୁକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଶକ୍ତି ଉପାସକ ସ୍ୱାମୀ ମୁକୁନ୍ଦ କୃଷ୍ଣ ମହାରାଜ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାମୀ ମୁକୁନ୍ଦ କୃଷ୍ଣ ମହାରାଜ, ଆପଣଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଶାରଦୀୟ ନବରାତ୍ରର ମାହାତ୍ମ୍ୟ କ'ଣ, କାହିଁକି ନବରାତ୍ରି ପାଳନ କରାଯାଏ, ଆକୁ କେମିତି ପାଳନ କରିବା ଦରକାର?
ଶ୍ରୀ ମାତ୍ରେ ନମଃ। ମୋ ଆବାଜ ଆପଣ ପାଉଛନ୍ତି?
ଆଜ୍ଞା, କୁହନ୍ତୁ।
ଆଜ୍ଞା। ମାଙ୍କର ପୂଜନ କରିବାର ଚାରିଟା ନବରାତ୍ର ଥାଏ। ବର୍ଷକରେ ଚାରିଟା ନବରାତ୍ର ଥାଏ। ଦୁଇଟା ପ୍ରଗଟ ନବରାତ୍ର ଆଉ ଦୁଇଟା ଗୁପ୍ତ ନବରାତ୍ର। ଯୋଉ ଗୁପ୍ତ ନବରାତ୍ର ଆପଣ ଜାଣିଥିବେ, ମାଘ ମାସ ଏବଂ ଅଷାଢ ମାସ ଶୁକ୍ଳ ପକ୍ଷ 9 ଦିନ। ଗୋଟିଏ ରଥଯାତ୍ରା ବି ତା ଭିତରେ ଥାଏ। ଆଉ ଯୋଉ ମାଘ ସପ୍ତମୀ ଏବଂ ଯୋଉ ଶ୍ରୀପଞ୍ଚମୀ ଯୋଉ ରହିଛି, ମାଘ ଶୁକ୍ଳ ପକ୍ଷ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ, ତାକୁ ବୋଲାଯାଏ ଗୁପ୍ତ ନବରାତ୍ର ଦିଟା। ଏବଂ ଆଉ ଦିଟା ଯୋଉଟା ବାସନ୍ତୀ ନବରାତ୍ର, ଚୈତ୍ର ଶୁକ୍ଳ ପ୍ରତିପଦାରୁ ଚୈତ୍ର ଶୁକ୍ଳ ନବମୀ, ଏବଂ ଶାରଦୀୟ ନବରାତ୍ର ଯାହା ଏବେ ଆମେ ଆଜିଠୁ ଆରମ୍ଭ ହେଇଛି, ଯାହାକୁ ଆମେ ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ନବରାତ୍ର। ନବରାତ୍ର, ରାତ୍ର ଶବ୍ଦର ଗୋଟିଏ ଅର୍ଥ ଅଛି ରାତି, ଏବଂ ଆଉ ଗୋଟିଏ ଅର୍ଥ ରାତ୍ର ଶବ୍ଦର ହେଲା ଜ୍ଞାନ। ତେଣୁ 9 ପ୍ରକାର ଜ୍ଞାନକୁ ପାଇବାର ସମୟ, ଏ ସମୟ ହେଲା ସନ୍ଧି ସମୟ। ସନ୍ଧିର ଅର୍ଥ କଣ? ଯେତେବେଳେ ଶରଦ ଋତୁ ଆସିଛି, ମାନେ ବର୍ଷା ଋତୁ ଯାଉଛି, ଗ୍ରୀଷ୍ମର ଯୋଉ ନିଦାଘ ଖରା ସେ ସବୁ ଯାଉଛି ଏବଂ ଶୀତ ଋତୁ ପ୍ରବେଶ କରୁଛି। ତେଣୁ ଏଇ ଯୋଉ ସନ୍ଧି ସମୟ, ଏଇ ସମୟରେ ହିଁ ଯୋଉ ଶକ୍ତି ପ୍ରକୃତି ଦେବୀଙ୍କର ପୂଜା କରାଯାଏ। ଏମିତି ବିଶ୍ୱାସ କରାଯାଏ ଯେ ମା ନିଜର ପିତୃ ଘରକୁ, ମାନେ ହିମାଳୟକୁ, ହିମାଳୟ ପାଖରେ ଥିବା ଯୋଉ ଭାରତ ଦେଶକୁ ମା ବର୍ଷକୁ ଥରେ ଆସନ୍ତି। କୈଳାସ ପର୍ବତରୁ ମା ଏଠି ଆସନ୍ତି। ତେଣୁ ଏଇ ସମୟରେ ନିଜ ସନ୍ତାନ ମାନଙ୍କୁ, ନିଜର ଭକ୍ତ ମାନଙ୍କୁ ସମସ୍ତଙ୍କୁ ମା ସହଜରେ ପ୍ରାପ୍ତ ହୁଅନ୍ତି। ଏଇ ସମୟ ଭିତରେ ଯେକୌଣସି ସାଧନା କଲେ ଖୁବ ଶୀଘ୍ର ତାର ଫଳ ପ୍ରାପ୍ତି ହେଇଥାଏ। ଏଇ ସମୟରେ ଆପଣ ଯେକୌଣସି ଜପ କରିବେ, ଏଇ ସମୟରେ ଆପଣ ଯେକୌଣସି ପାଠ କରିବେ, ସେଟା ଶୀଘ୍ର ଆପଣ ଫଳ ପ୍ରାପ୍ତି କରିବେ। ତେଣୁ ଏଇ ନବରାତ୍ର ଟା ବହୁତ ସୂକ୍ଷ୍ମ ସମୟ, ବହୁତ ଯୋଗ ସିଦ୍ଧ ସମୟ। ୟାକୁ କେବେ ହେଲେ ନଷ୍ଟ କରିବା ଉଚିତ ନୁହେଁ। ସାଧନା କରି, ଉପାସନା କରିକି ଏଇ ସମୟର ଲାଭ ନେବା ଉଚିତ।
ଏଇ 9 ଦିନ ଭିତରେ କ'ଣ କଲେ ମଙ୍ଗଳ ହୋଇଥାଏ, ମନସ୍କାମନା ପୁରା ହୋଇଥାଏ, ମାଙ୍କ କୃପା ଏଇ 9 ଦିନ ଭିତରେ ଆମେ କେମିତି ଲାଭ କରିପାରିବା, କ'ଣ ମାର୍ଗ ରହିଛି, ବିଧି ରହିଛି?
ଏଇ 9 ଦିନ ଭିତରେ ସର୍ବପ୍ରଥମ ସାତ୍ವಿକ ଭୋଜନ କରିବା ଉଚିତ। ପ୍ରଥମ ଜିନିଷ ଆମେ ନିରାମିଷ ଭୋଜନ, ପିଆଜ ରସୁଣ ମଧ୍ୟ ନ ଖାଇଲେ ଆହୁରି ଅଧିକ ଆମକୁ ଚେତନା ଆମର ସୂକ୍ଷ୍ମ ହେଇପାରିବ। ମୁଖ୍ୟ ବସ୍ତୁଟି ହେଲା ଆମେ ଜୈସା ଖାଓ ଅନ୍ନ ବୈସା ବନେ ମନ। ଆମେ ଯଦି ପବିତ୍ର ଭୋଜନ ନ କରିବା ତାହେଲେ ପବିତ୍ର ବସ୍ତୁକୁ ଅନୁଭବ କରିପାରିବା ନାହିଁ। ଈଶ୍ୱରୀୟ ଚେତନାକୁ ଅନୁଭବ କରିବା ପାଇଁ ଆମ ଚେତନା ମଧ୍ୟ ସାତ୍ವಿକ ହେବା ଦରକାର। ତେଣୁ ସାତ୍ବିକ ଭୋଜନ ପ୍ରଥମ ବସ୍ତୁ। ଦ୍ୱିତୀୟ ବସ୍ତୁ, ଆମେ ସାତ୍ବିକ ଜୀବନ ଯାପନ ଏଇ 9 ଦିନ ଭିତରେ କରିବା ଉଚିତ। ଅର୍ଥାତ୍ ବ୍ରହ୍ମଚର୍ଯ୍ୟରେ ଯୋଉମାନେ ରହିପାରିବେ ବ୍ରହ୍ମଚର୍ଯ୍ୟରେ ରହିବେ। ଅଧିକରୁ ଅଧିକ ଆମେ ପବିତ୍ର ବସ୍ତ୍ର ପିନ୍ଧିବା, ଧୁଆ ଲୁଗା ପିନ୍ଧିବା। ଆଉ ଇଏ 9 ଦିନ ଭିତରେ ଆମେ କାମ, କ୍ରୋଧ, ଲୋଭ, ହିଂସା ଏଗୁଡାକୁ ତ୍ୟାଗ କରିକି ଅଧିକରୁ ଅଧିକ ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରିବା, କିଛି ଲୋକ ଯଦି ସଂସ୍କୃତର ଜ୍ଞାନ ଅଛି, ତାହେଲେ କମ ସେ କମ ଦେବୀ କବଚ, ଅର୍ଗଳା ସ୍ତୋତ୍ର ଯାହାକୁ ବୋଲାଯାଏ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଏବଂ ମାଙ୍କର ଯୋଉ ଦେବୀ ଅପରାଧ କ୍ଷମାପନ ସ୍ତୋତ୍ର, ଏଇ ସ୍ତୋତ୍ର ପାଠ କରିବା ଉଚିତ। କାରଣ ମା ହେଲେ ସ୍ତୁତି ପ୍ରିୟା। ମାଙ୍କୁ ଯେତେ ଅଧିକ ଆପଣ ସ୍ତୁତି କରିବେ, ସୁନ୍ଦର ଭଜନ ଗାଆନ୍ତୁ ମାଙ୍କ ପାଖରେ, ମାଙ୍କ ଉଦ୍ଦେଶ୍ୟରେ କଳସ ବିରାଜମାନ କରନ୍ତୁ। ପ୍ରତିଦିନ 9 ଦିନ ପର୍ଯ୍ୟନ୍ତ ମାଙ୍କର ମୂର୍ତ୍ତିକୁ କିମ୍ବା ମାଙ୍କର ଛବିକୁ ବିଲ୍ୱପତ୍ର, ପଦ୍ମ ଫୁଲ, ଅପରାଜିତା ଫୁଲ ଏସବୁ ଅର୍ପଣ କରନ୍ତୁ ଏବଂ ମାଙ୍କ ମନ୍ତ୍ର ଜପ କରନ୍ତୁ। ମାଙ୍କର ସବୁଠୁ ଶ୍ରେଷ୍ଠ ମନ୍ତ୍ର ହେଲା ନବାରଣ ମନ୍ତ୍ର।
ଘରେ ରହି ସାଧାରଣରେ କେମିତି ଶାରଦୀୟ ନବରାତ୍ରକୁ ଆମେ ପାଳନ କରିପାରିବା? ମାଙ୍କୁ କେମିତି ଘରେ ସ୍ଥାପନା କରିପାରିବା? ଯେଉଁମାନେ ଘରେ ରହିଥିବେ, ସେମାନେ କେମିତି ମାଙ୍କୁ ସ୍ଥାପନା କରି ପୂଜାର୍ଚ୍ଚନା କରିବେ ଏଇ 9 ଦିନ ଭିତରେ?
ଦେଖନ୍ତୁ, ଯୋଉମାନେ ଘରେ ରହିଛନ୍ତି, ବ୍ୟସ୍ତବହୁଳ ଜୀବନ, ବହୁତ ଅଧିକ ସମୟ ପର୍ଯ୍ୟନ୍ତ ସେମାନେ ପୂଜା ଅର୍ଚ୍ଚନା କରିପାରିବେ ନାହିଁ। ତେଣୁ ତାଙ୍କ ପକ୍ଷେ ହେଲା ମାଙ୍କର କୌଣସି ଫଟୋ କିମ୍ବା ମାଙ୍କର ମୂର୍ତ୍ତି ଆଗେ ଗୋଟେ ସୁନ୍ଦର ଜାଗାରେ, ନିଜର ପରିଷ୍କାର ପବିତ୍ର ଜାଗାରେ ଗୋଟେ ପୀଠ ଉପରେ ମାଙ୍କର ବସ୍ତ୍ର, ଲାଲ ରଙ୍ଗ ହେଲା ମାଙ୍କର ଅତି ପ୍ରିୟ, ତେଣୁ ଲାଲ ରଙ୍ଗର କପଡା ଆଚ୍ଛାଦନ କରିକି ତା ଉପରେ ମାଙ୍କର ଫଟୋ ବସାନ୍ତୁ। ମାଙ୍କ ନିକଟରେ ଗୋଟେ କଳସ ସ୍ଥାପନ କରନ୍ତୁ। ଆଉ ଗୋଟିଏ ମାଟି ପାତ୍ର, ନୂଆ ମାଟି କଲା ଯୋଉଟା ଥାଏ, ଟିକେ ଓସାରିଆ ପାତ୍ର, ସେଥିରେ ଭଲ ସୁନ୍ଦର ମାଟି ରଖିକି ସେଥିରେ ଟିକେ ଜବ ପକେଇବେ। ଆଜି ପ୍ରଥମା ଦିନ ଜବ ପକେଇଲେ ଏଟା ଗୋଟେ ଅଙ୍କୁରାରୋପଣ ପରି କାମ କରେ ଏବଂ ଏଥିରେ ଧାନ୍ୟ ଗଛ ସବୁ 9 ଦିନ ଭିତରେ ଉଠିଥାଏ। ଏଇଟା ହେଲା ମାଙ୍କର ବାସ୍ତବ ରୂପ। ତେଣୁ ପ୍ରତିଦିନ କଳସକୁ ମାଙ୍କର ରୂପରେ ଆପଣ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରନ୍ତୁ। ଏଇ ଜବ ଯୋଉଟା ଅଙ୍କୁର ଆସୁଛି, ତାକୁ ମଧ୍ୟ ପ୍ରତିଦିନ ପାଣି ଦିଅନ୍ତୁ ଏବଂ ତାକୁ ମଧ୍ୟ ଧୂପ ଦୀପ ଦିଅନ୍ତୁ। ଦଶହରା ଦିନ ଏଇ ଜବକୁ ଉପାଡ଼ିକି ନିଜ ଦେହରେ, ମସ୍ତକରେ ସ୍ପର୍ଶ କରାନ୍ତୁ। ଟିକେ କାନରେ ତାକୁ ଲଗେଇଲେ ମଧ୍ୟ ବିଜୟ ପ୍ରାପ୍ତି ହେଇଥାଏ, ମନସ୍କାମନା ପୂର୍ତ୍ତି ହେଇଥାଏ। ତେଣୁ 9 ଦିନ ଭିତରେ ପ୍ରତିଦିନ ସକାଳେ ସନ୍ଧ୍ୟା ବେଳେ ମାଙ୍କର କଳସକୁ ପୂଜା କରନ୍ତୁ ଆଉ ଫଟୋକୁ ପୂଜା କରନ୍ତୁ। ଏଇଟା ହେଲା ସରଳତମ ବିଧି।
ଓକେ, ଆପଣମାନେ କେମିତି ନିଜକୁ ସାତ୍ୱିକ ରଖିପାରିବେ, ଏହି ସମୟରେ କ'ଣ କରିବା ଦରକାର ଏବଂ କୁମାରୀ ପୂଜନର ମାହାତ୍ମ୍ୟ କ'ଣ ରହିଛି ଏଇ ନବରାତ୍ରରେ, ସେ ବିଷୟରେ ମଧ୍ୟ ଜାଣିବା।